ଆଜି କଲମ୍ବୋରେ ଖେଳାଯିବ ଇଣ୍ଡିଆ ପାକିସ୍ତାନ ମହାମୁକାବିଲା। ସାମ୍ନାସାମ୍ନି ହେବେ ପାକିସ୍ତାନ ଲେଥାଲ ବୋଲିଂ ଆଟାକ୍ ଆଉ Team India strong batting lineup. India Pakistan match ଉଭୟ ଟିମ୍ରେ ଖେଳିବେ ଏହି ପ୍ଲେୟାର୍ସ ମାନେ। ସୁପର 11 ଏସିଆ କପ୍ 2023ର ସୁପର 4 ମ୍ୟାଚ୍ 10 ସେପ୍ଟେମ୍ବରରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପାକିସ୍ତାନର ଷ୍ଟ୍ରଙ୍ଗ ବୋଲିଂ ଲାଇନ୍ଅପ୍ ସହିତ ମୁକାବିଲା କରିବେ ଇଣ୍ଡିଆନ୍ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ଅପ୍। ଆଜିର ମ୍ୟାଚ୍ରେ ବୋଥ୍ ଟିମ୍ରେ ପ୍ଲେଇଂ ଏକ୍ସାଇ ଏମିତି ହେବ। ସୁପର 11 ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ, ଟିମ୍ ପାକିସ୍ତାନ ନିଜ ମଧ୍ୟରେ ଗୋଟେ ମ୍ୟାଚ୍ ଖେଳି ସାରିଛନ୍ତି। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 266 ରନ୍ରେ ଅଲ୍ ଆଉଟ୍ ହେଇଥିଲା ଆଉ ପାକିସ୍ତାନର ପେସ୍ ବ୍ୟାଟେରୀ ଟିମ୍ ଇଣ୍ଡିଆର ସବୁ ୱିକେଟ୍ ନେଇଥିଲା। କିନ୍ତୁ ଅନଫର୍ଚୁନେଟଲି ବର୍ଷା କାରଣରୁ ସେକେଣ୍ଡ ଇନିଂସ ଖେଳାଯାଇପାରିନଥିଲା, ଯାହାଫଳରେ ମ୍ୟାଚ୍ଟି ବାତିଲ ହେଇଥିଲା। ସୁପର 4 ଚରଣରେ ପୁଣି ଆଉ ଥରେ ସାମ୍ନାସାମ୍ନି ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ। ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ 90% ଚାନ୍ସ ଅଛି ବର୍ଷା ହେବାର। କିନ୍ତୁ ଗତକାଲି ଶ୍ରୀଲଙ୍କା ବାଂଲାଦେଶ ମ୍ୟାଚ୍ରେ ବର୍ଷାର ପସିବିଲିଟି 85% ଥିଲା, କିନ୍ତୁ ଲକିଲି ଗୋଟେ ବୁନ୍ଦା ବର୍ଷା ବି ହେଇନଥିଲା। ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମ୍ୟାଚ୍ରେ ଆଜି ବି ବର୍ଷା ନ ହେବା ପାଇଁ ସମସ୍ତେ ଆଶା କରିବେ। ଯଦି ବର୍ଷା ହେଲା, ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ। ଏହି ଆର୍ଚ ରାଇଭାଲରି ଇପିକ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନର ପ୍ଲେଇଂ ଏକ୍ସାଇ ଏମିତି ହେଇପାରେ। ଟିମ୍ ପାକିସ୍ତାନ ଗତକାଲି ପାଖରୁ ନିଜର ପ୍ଲେଇଂ ଏକ୍ସାଇ ଆନାଉନ୍ସ କରିସାରିଛି। ପ୍ରଥମେ ଟିମ୍ ପାକିସ୍ତାନର ପ୍ଲେଇଂ ଏକ୍ସାଇ କଥା କହିଲେ, ଟିମ୍ରେ ସ୍ଥାନ ପାଇଛନ୍ତି ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ କ୍ୟାପ୍ଟେନ୍, ମହମ୍ମଦ ରିଜୱାନ ୱିକେଟ୍ କିପର, ଇଫତିକାର ଅହମଦ, ଆଘା ସଲମାନ, ଶାଦାବ ଖାନ, ଫହିମ ଅଶରଫ, ସାହିନ ଶାହ ଆଫ୍ରିଦି, ହାରିସ ରଉଫ ଆଉ ନସୀମ ଶାହ। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ଦେଖିବାର କଥା, ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ପାକିସ୍ତାନ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।